ଆରେ ବାବା, ଯେ ଦେଶ ଯାଇ ସେ ଫଳ ଖାଇ। ତମେ ହିନ୍ଦୁ ଘରର ଝିଅ ଥିଲ, ହିନ୍ଦୁ ରୀତିନୀତି ନିୟମ ଅନୁଯାୟୀ ଚଳୁଥିଲ। ବର୍ତ୍ତମାନ ମୁସଲମାନ ଘରର ବୋହୂ, ନିଜକୁ ବଦଳେଇବ ନା ଆଉ?
କଣ ଅଛି, କଣ ଅଛି ଯେ ବଦଳେଇବି? ଠାକୁର ପୂଜା କରୁଥିଲି, ମନା କଲ।
କଣ ମୋ ମନା ତ ମାନିଲ? ତମେ ନିଜେ କହିଲ, ମୋ ମନ ତମେ ଭଲରେ ଭଲରେ ମାନିଲ ନା? ଆରେ ବାବା, ତମର ସେ ଜଗନ୍ନାଥ ମୂର୍ତ୍ତିକୁ ନେଇ ନଦୀରେ ଫିଙ୍ଗିଲି, ତାପରେ ଯାଇ ପୂଜା ବନ୍ଦ କଲ।
କୋରାନ ପଢିବାକୁ କହିଲ, ପଢିଲି। ନମାଜ ପଢିବାକୁ କହିଲ, ପଢିଲି।
କଣ ଭଲରେ ପଢିଲ? ତମେ ନିଜେ କହିଲ, ତମେ ନମାଜ ଭଲରେ ପଢିଲ ନା? 4-6 ଦିନ ଅଖିଆ ଅପିଆ ମୁଁ ତମକୁ ବାଠେଇଲି, ଅଧା ମରା ଗଲା ପରେ ଯାଇ ପଢିଲ।
ସୋମବାର ଗୁରୁବାର ଓଷା କରୁଥିଲି, ଉପାସ କରୁଥିଲି। ଆଇଁଷ ଖାଇବାକୁ କହିଲ, ଖାଇଲି।
କଣ ଭଲରେ ଭଲରେ ଗୁରୁବାର ଆମିଷ ଖାଇଲ ତ? ଭଲରେ ଭଲରେ ଖାଇଲ, ବାଁ ହାତଟାକୁ ମୋଡ଼ିକି ଭାଙ୍ଗିଲି। 11 ଦିନ ମେଡିକାଲରେ ପଡ଼ିଲୁ, ତାପରେ ଯାଇ ଗୁରୁବାର ଆମିଷ ଖାଇଲୁ।
କଣ ବାକି ଅଛି? କୋଉ କଥା ତମର ମୁଁ ଅମାନ୍ୟ କରିଛି?
ସରି, ଆସ, କାନ ବନ୍ଦ କର, କାନ ବନ୍ଦ କର। ଦେଖ, ପାଠ ସାଠ ପଢିଲି, ଚାକିରି ବାକିରି କିଛି ହେଲାନି, କିନ୍ତୁ ଖଟିବି କହିଲ? ମୁଁ ଭାବିଛି ଏଇଠୁ ମୁଁ ବସିକି ଖାଇବି, ତମେ ଖଟିବ।
ମାନେ?
ଜାଗିର ମିଆଁ ସାଙ୍ଗେ କଥା ହେଇଛି। ଜାଗିର ମିଆଁ ତମକୁ ଭଲ କରି ଦେଖିଛି ଆଉ କହିଛି, ଗୋଟେ ରାତି ତା ହୋଟେଲକୁ ଯିବ, 20,000 ଦବ।
ମାନେ?
ଭୟ କରନି, ଟେନସନ ନିଅନି, କିଛି ଅସୁବିଧା ନାହିଁ। ତା ହୋଟେଲକୁ ଯିବ, ଆରାମସେ ଭଲ ଖାଇବ, ଏସି ରୁମରେ ରହିବ, ଟିଭି ଦେଖିବ, ଏନ୍ଜୟ କରିବ। ଖାଲି ଗୋଟେ ରାତିରେ ଚାରିଟା ପୁରୁଷକୁ ଦେହଦାନ କରିବାକୁ ହବ।
ଆବେ!
ଅଫ୍ରିକା ମୁଡ୍ ଭଲ ଥିଲେ ଜେଣ୍ଟଲମ୍ୟାନ, ମୁଡ୍ ଖରାପ ହେଲେ ଡେଞ୍ଜର ମ୍ୟାନ।
ତମେ ସ୍ୱାମୀ ନା କସାଇ? ଟଙ୍କା ରୋଜଗାର କରିବା ପାଇଁ ନିଜ ସ୍ତ୍ରୀକୁ ବେଶ୍ୟାବୃତ୍ତି କରିବାକୁ କହୁଛ, ତମକୁ ଟିକେ ଖରାପ ଲାଗୁନି?
କିଏ ଅଛି ନା ମୋର? ତୁ ତ ଦୁନିଆରେ ମୋର ଏକୁଟିଆ, କିଏ ଅଛି? ଲେ, ତୋ ଭଳି ଚାରି ଛଅଟା ଛୋଟ ଛୋଟ ମାଇକିନା ମୋର ଥାନ୍ତେ, ତତେ ମୁଁ ବାଧ୍ୟ କରିନଥାନ୍ତି।
ଟଙ୍କା ପାଇଁ ଯୋଉ ପୁରୁଷ ନିଜ ସ୍ତ୍ରୀକୁ ଭଡ଼ା ଲଗାଏ, ତାକୁ ସ୍ୱାମୀ ନୁହଁ, ତାକୁ ଗୋଟେ ଭରୁଆ କୁହାଯାଏ।
ଏ ଶାଲି ହାରାମଜାଦି, ହାରାମଜାଦି, ଭଲରେ କହୁଛି ହାପି, ଭଲ ଥିଲେ ଜେଣ୍ଟଲମ୍ୟାନ, ଖରାପ ହେଲେ ଡେଞ୍ଜର ମ୍ୟାନ। ଶାଲି, ଏଥର ମେଡିକାଲ ନୁହଁ, ସିଧା ପୋଷ୍ଟମର୍ଟମ ରୁମ୍ ପଠେଇଦେବି।
ମାରିଦବ ତ, ମାରିଦବ ମତେ, ମୁଁ ମନା କରିବିନି। ମୋ ତଣ୍ଟି ମତେ ଶେଷ କରିଦିଅ, ମୁଁ ବାହାର କରିବିନି। ହେଲେ ସେ ପାପ କାମ ମୁଁ କେବେ ବି କରିବିନି।
ପାପ? କୋଉଟା ପାପ? ଦେହଦାନ ମହାପୁଣ୍ୟ। ତତେ ମୋ ସ୍ୱାମୀ, ତତେ ମୁଁ ପରମିଶନ ଦଉଛି, ତୁ ହୋଟେଲକୁ ଯିବୁ। କହ, ଯିବୁ ନା ନାହିଁ?
ସେମିତିରେ ବି ବ୍ରାହ୍ମଣ ଘର ଝିଅ ହେଇ କମ ପାପ କରିନି। ଭୁଲି ଯାଇଛି ମୋ ଧର୍ମ, ଭୁଲି ଯାଇଛି ମୋ କର୍ମ, ଭୁଲି ଯାଇଛି ରୀତିନୀତି ପରମ୍ପରା ସବୁ କିଛି। କିନ୍ତୁ ଆଉ ନୁହଁ, ବରଂ ତମକୁ ମୁଁ ଛାଡ଼ିଦେବି, ଏ ଘର ଛାଡ଼ି ଚାଲିଯିବି, କିନ୍ତୁ ଆଉ ସେ ଭୁଲ କାମ ମୁଁ କେବେ ବି କରିବିନି।
ଆଉ ମତେ ଛାଡ଼ି ଚାଲିଯିବୁ? ଜାଗିର ମିଆଁଠୁ ତୋ ପାଇଁ ଆଡଭାନ୍ସ ଲକ୍ଷେ ଟଙ୍କା ଆଣିଛି, ତାକୁ କିଏ ସୁଝିବ? ତୋ ବୋପା?
ସବୁ କହିବ, ମୋ ବାପାଙ୍କ ନାଁ ଧରିବନି।
ଧରିଲେ କଣ କରିବୁ? ଆମେ କଣ କରିବୁ? ଶାଳୀ, 10 ବର୍ଷ ହେଲା ଏଠି ବସିକି ଦେଖା ମାରୁଛୁ, ତାକୁ କଣ ତୋ ବୋପା ଦବ?
ଆବେ!
ଏଇ! ମାସକୁ ମାସ ଖଣ୍ଡେ ଖଣ୍ଡେ ନୂଆ ନୂଆ ଶାଢୀ ପିନ୍ଧୁଛୁ, ତାକୁ କଣ ତୋ ବୋପା ଦୁର୍ଗା ମିଶ୍ର ଦବ?
ଆବେ! ମୋ ବାପା କହିଥିଲେ ମତେ ପ୍ରେମ କରିବାକୁ।
ଏଇ!
ମୋ ବାପା କହିଥିଲେ ମତେ ବାହା ହବାକୁ।
ଶାଳୀ!
ଏଇ! ମୋ ବାପା କହିଥିଲେ ମତେ ଝିଅ ତ ଛଟପଟ କରି ମାରିବାକୁ।
ଇନଭାଇଟ୍ କର। ତତେ ମୁଁ ଆଜି ସେ ଯମ ପାଖକୁ ପଠେଇବି, ମତେ ମାରିଲୁ।
ନାଇଁ, ମୋର ଭୁଲ ହେଇଯାଇଛି। ମୋର ଭୁଲ ହେଇଯାଇଛି, ମତେ ଛାଡ଼ିଦିଅ, ମତେ ମାରନି। ନାଇଁ, ମୋର ଭୁଲ ହେଇଯାଇଛି।
ଏଇ, ସେ ତ ସ୍ତ୍ରୀ, ତାକୁ ମଇଁଷି ପିଟା ଭଳିଆ କଣ କରିଛୁ? ମାରି ଦେବି ଏତେ। କଣ ହେଇଛି କଣ? କଣ ହେଇଛି କଣ? ଅନାନି ବେ, ଭାବନା ମରିଗଲେ ମୁଁ ବାବନା ଭୂତ ହେଇଯିବି। ଭାଇ, କଲେଜ ଝିଅଙ୍କ ଦେହରେ ଖାଲି ଭୂତ ହେଇ ଲାଗିବି।